ଯୋଉ ହିସାବରେ ବ୍ୟବହାର ଦିଆ ହେଇଥିଲା, ତ ମୁଁ ଭାବୁଛି କି ପୁଅକୁ ମାନେ ରୋଷ୍ଟ କରି କରିକି ମୋ ପୁଅର ଆଉ ଅଧେ ପୁରା ଡିପ୍ରେସନ କରିଦିଏ।
ଆଜ୍ଞା ମାଉସୀ।
ସେଇ ବୋଉ ହଉ ନା ସମୁଦ୍ରୀ ସମୁଦ୍ରଣୀ କଥା ସେଇଟା ତ ନୁହଁ। ବଟ୍ ପ୍ରତ୍ୟେକ ବିଷୟରେ ମୋ ପୁଅ ଟର୍ଚର ହେଲା ଭଳିଆ ଡିପ୍ରେସନରେ ଯାଉଥିଲା।
ଆଜ୍ଞା ଆଜ୍ଞା
ସେଇ ପାଇଁ ମୁଁ ମାନେ କାହାକୁ ମୁଖାପେକ୍ଷା କରିବିନି ବୋଲି ସମସ୍ତଙ୍କର ନାଁ ନେଇଛି। ଆଉ ସମସ୍ତଙ୍କୁ ଇନକ୍ୱାରି କରାଗଲେ ବୋଧେ ଜଣା ପଡିବ।
ଜଣା ପଡିବ। ଯେତେ ଆପଣ ଲେଖିଛନ୍ତି ଅର୍ପିତା ଚୌଧୁରୀ ଆଉ ତାଙ୍କ ପରିବାରଙ୍କର ନାଁ ବି ଅଛି, ସିଏ ବି ମାନସିକ ନିର୍ଯାତନା ଦଉଥିଲେ କି?
ହଁ, ସେ ବହୁତ ମାନସିକ ନିର୍ଯାତନା ଦଉଥିଲା। ସେ ଝିଅ ମୋ ପୁଅ ସାଥିରେ ଥିଲା। ଆଉ ରାତିରେ ଆସେ। ସବୁଦିନ ଆସେନି, 3 ଦିନ 4 ଦିନରେ ଥରେ ଆସେ। ଆଉ ଗୋଟେ ଛୋଟିଆ କଥା କଣ, କେବେ ଯଦି ତା ଝିଅକୁ ମନେ ପକେଇବ କି ତା ସ୍ତ୍ରୀ ସହିତ ଯଦି କଥା ହେବ କେବେ କଲରେ, ମାନେ ଏଇ ଝିଅ ତାକୁ ମୋ ପୁଅକୁ ବହୁତ ଟର୍ଚର କରେ ସିଏ।
କେମିତି ଟର୍ଚର କରନ୍ତି?
ତୁ କେବେ ଡିଭୋର୍ସ ଦେବୁ, ତୁ ମାନେ ଡିଭୋର୍ସ କେବେ ଦଉନୁ, ମତେ କେବେ ନେବୁ, କେତେ ଦିନ ଏମିତି ଜଗିଥିବି। ତାପରେ ଆଉ ତାଙ୍କ ଦି ଜଣଙ୍କ ଭିତରେ କଥା, ମୋବାଇଲ ଯଦି ଇନକ୍ୱାରି କରାଯିବ, ମେସେଜ କଲ୍ ମାନେ ରେକର୍ଡ ଯଦି ଥିବ, ମାନେ ଜଣା ପଡିଯିବ। ମୁଁ ତ ଏତିକି ଭିତରକୁ
ଆପଣ ଥିବା ସମୟରେ ସେ ଘରକୁ ଆସୁଥିଲେ କି?
ହୁଁ।
ଆପଣ କିଛି କହୁନଥିଲେ ସେ ସମୟରେ?
ମୁଁ ମନା କରିଛି ପୁଅକୁ। ମତେ ବହୁତ ଥର ମୋ ପୁଅ ରାଗିକି ଗାଳି ବି କରିଛି, ମାନେ ମତେ ସେମିତି ଚରିତ୍ର ଭଲ ଲାଗେନି, କାହିଁକି ନା ମୁଁ ବିରୋଧରେ ଯାଏ ସେ ବିଷୟରେ। ତ ମୁଁ ବହୁତ ଥର ମନା କରିଛି, ଇନଡାଇରେକ୍ଟଲି ଡାଇରେକ୍ଟଲି ବି ମନା କରିଛି। ଲାଷ୍ଟ ମୋ ପୁଅକୁ ବୋଉ ଆଡୁ ବି କିଛି ମାନେ ଛୁଆକୁ ସହିତ କଥା କରେଇଲେନି, ବୋଉ ବି କଥା ହେଲେନି, ତ ପୁଅ ଡିପ୍ରେସନ ହେଇଯାଉଛି ବୋଲେ ମୁଁ ସ୍ୱୀକାର କରିକି ହଁ ଝିଅ ସାଥିରେ ଯୋଉ ଆଡୁ ହେଲେ ମୋ ଝିଅକୁ ପୁଅକୁ ଖୁସି ମିଳୁଛି ବୋଲି ମୁଁ ଆକ୍ସେପ୍ଟ କରୁଥିଲି।
ଆଜ୍ଞା। ମ୍ୟାଡାମ, ଆପଣ ସୋମେଶ ଶତପଥୀ, ଦିନେଶ ବେହେରା ଆଉ ବବଲୁର ନାଁ ବି ନେଇଛନ୍ତି, ୟାଙ୍କର ଦୋଷ କଣ ବୋଲି ଆପଣ ଭାବୁଛନ୍ତି? କଣ ଡାଉଟ ଅଛି, କଣ ଦ୍ୱନ୍ଦ୍ୱ ଅଛି?
ଯେତେବେଳେ ହ୍ୟୁମାନ ସାଗର 2014ରୁ ଏଠି କଟକରେ ମାନେ କଟକରେ ରହୁଥିଲା, ସେତେବେଳେ ବବଲୁ ଘରେ ହିଁ ମୁଁ ତାକୁ ଛାଡିଥିଲି। ତ ଟ୍ରଷ୍ଟଟା ତାଙ୍କ ଉପରେ ଥିଲା। ହେଲେ କଣ ପାଇଁ ସେମାନେ ଦି ଜଣ ଅଲଗା ହେଲେ, କୋଉ ଜିନିଷ ହ୍ୟୁମାନ ସାଗରକୁ ବି ତ ବାଧିଥିବ। ତ ସେଇ ବିଷୟ ଲାଗି ମୁଁ ସେମାନଙ୍କ ନାଁ ବି ଦେଇଛି, ଯେହେତୁ ମୂଳରୁ ମୁଁ ତା ପାଖରେ ଛୁଆକୁ ଛାଡି ଦେଇଥିଲି ମୋ ପୁଅକୁ, ଆଉ ସେଇ ବିଷୟରେ ବି ଖୋଲତାଳ ହବ।
ସୋମେଶ ଆଉ ଦିନେଶ
ସମସ୍ତେ ସେ ଭିତରେ ଆସିବେ। ସୋମେଶ, ଦିନେଶ ଯିଏ, ଆଉ ମୁଁ ବି ଯିବି, ମୋ ବୋଉ ବି ଆସିବ, ଅର୍ପିତା ବି ଆସିବ, ବବଲୁ ବି ଆସିବ, ସମସ୍ତଙ୍କୁ ଇନକ୍ୱାରି କରାହେବ। କି ଷ୍ଟୁଡିଓ ଯୋଉ ଯୋଉ ଷ୍ଟୁଡିଓକୁ ମୋ ପୁଅ ରେକର୍ଡିଂ ଲାଗି ଯାଉଥିଲା, ତାଙ୍କୁ ବି ପଚରା ଯାଉ ଯେ ମୋ ପୁଅ କୋଉ ଜାଗାରେ ଡିପ୍ରେସନ ହଉଥିଲା, ସେମାନେ ଏମିତି ଫିଲ୍ କରିଛନ୍ତି କି କଣ, ଏଇ ସବୁ ମାନେ କରାଯାଉ ବୋଲେ ମୁଁ ଆଉ ଦୋଷୀକୁ ଧରାଯାଉ, ଦୁନିଆ ଜାଣୁ। ଗୋଟେ ମା ଗୋଟେ ପୁଅର ମାନେ ବିଚ୍ଛେଦରେ ବିଧବା ମାର ପୁଅର ଅର୍ଥ ମୂଲ୍ୟ କଣ ଯେ ସେଇ ମା ହିଁ ଜାଣିବ। ବୁଝିଲେ?
ଏଇ କିଛି ଦିନ ପୂର୍ବରୁ ମାଉସୀ ଦିନେଶ ଆସିଥିଲେ, ସେ କହୁଥିଲେ ଯେ ସବୁ ଟଙ୍କା ମୋ ପାଖରେ କିଛି ନାହିଁ, ସବୁ ତାଙ୍କ ମାଙ୍କୁ ଆମେ ଦେଇ ଦେଇଛୁ, କିନ୍ତୁ 2023 ମସିହା ପୂର୍ବର ବହୁତ ଟଙ୍କା।
ସବୁ ମିଛ ସାର୍, ସେଟା ସବୁ ମିଛ।
ସବୁ ମିଛ?
ହୁଁ।
ଆପଣ କିଛି ଟଙ୍କା ପାଇନାହାନ୍ତି?
ଶୁଣନ୍ତୁ, 2025 ଜୁନ ମାସରେ ମୋ ପୁଅ ଆକାଉଣ୍ଟ ଖୋଲିଥିଲା ଯେ ନମିନି ମତେ ରଖିଛି ପରା। ତା ଆଗରୁ ଜଏଣ୍ଟ ଆକାଉଣ୍ଟରେ ଥିଲା ଶ୍ରେୟା ମିଶ୍ର ଆଉ ହ୍ୟୁମାନ ସାଗର। ତାପରେ ପପୁ ଯୋଉ ଦିନେଶ ବେହେରା ପଇସା ପତ୍ର କଥା ଇଭିନ୍ ମାନେ ରେକର୍ଡିଂ ପଇସା ବି ତା ପାଖକୁ ଆସେ ଆଉ ସେ କାଢିକି ଦିଏ ବୋଲିକି କହେ। ମୁଁ ତ ସେ ଭିତରେ ପଶିନି, ମୁଁ ଜାଣିନଥିଲି। କାଲି ମୁଁ ଯେତେବେଳେ ବ୍ୟାଙ୍କକୁ ଯାଇଥିଲି ଇନକ୍ୱାରି କରି, ଏଇ ଜୁନରେ 2025ରେ ଗୋଟେ ମାନେ ପାସବୁକ୍ ଖୋଲିଛି ଯେ ସେଥିରେ ମୁଁ ନମିନି ଅଛି। ଆଉ ମତେ ପଇସା ପତ୍ର 2023ରୁ ଦେଉଛି, ଏଇଟା ସବୁ ମିଛ କହୁଛି ମାନେ ଦିନେଶ ବେହେରା। ମୁଁ ଏଇଟା ଜାଣିନି ସାର୍।
ଆଜ୍ଞା, 2023 ପୂର୍ବରୁ ସ୍ତ୍ରୀଙ୍କ ସହିତ ଯୋଉ ଆକାଉଣ୍ଟ ଥିଲା ସେ ସବୁ ପଇସା ତାଙ୍କ ସ୍ତ୍ରୀ ହ୍ୟାଣ୍ଡେଲ କରୁଥିଲେ ବୋଲି ଦିନେଶ କହିଲେ, ଏ କଥା ସତ କି?
ହେଇଥିବ, ସେ ଦିନେଶ ଜାଣିଥିଲା, ହ୍ୟୁମାନ ସାଗର ଆଉ ସେ ଶ୍ରେୟା ମିଶ୍ର ଜାଣିବେ। ମୁଁ ପଇସା ପତ୍ର ଭିତରକୁ ଯାଏନି।
ହଁ, ଆପଣଙ୍କୁ ଲାଗୁଛି କି ଆପଣଙ୍କ ପୁଅଙ୍କ ପଇସାକୁ କିଏ ଅପବ୍ୟବହାର କରିଛି, କିଏ ନଷ୍ଟ କରିଛି?
ହଁ।
ଓକେ, କିଏ ନଷ୍ଟ କରିଛି ଆପଣଙ୍କୁ ଲାଗୁଛି ମ୍ୟାଡାମ?
ସେଟା ମୁଁ ଜାଣିଥିଲେ ଆଉ ଇନକ୍ୱାରି କାହିଁ କରନ୍ତି ବାପା?
ହଁ ଆଜ୍ଞା, ଆପଣ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କଣ କହିବା ପାଇଁ ଚାହିଁବେ?
ମୁଁ ସେଟା ଜାଣିବାକୁ ମୁଁ ବି ଚାହୁଁଛି। ମୁଁ ତ ଦେଖା ହେଇନି, ଦେଖା ହେଲେ ଯାହା ବି ରିକ୍ୱେଷ୍ଟ କରିବି।
ଆମ ମାଧ୍ୟମରେ କଣ କହିବା ପାଇଁ ଚାହିଁବେ?
ସେତେବେଳେ ମୁଁ ପୁଣି ଆପଣମାନଙ୍କୁ ଡାକିକି କହିବି।
ହଁ, ନାଇଁ, ଆମ ଟିଭି ଟିଭି ମାଧ୍ୟମରେ ଯଦି ମୋହନ ବାବୁଙ୍କ ପାଖକୁ ଆମେ ପହଞ୍ଚିବୁ, ତାଙ୍କ ମା କଣ କହୁଥିଲେ ବୋଲି କହିବୁ?
ଏବେ ତ ମୁଁ ଭେଟିନି ସାର୍ଙ୍କୁ।
କଣ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହାନ୍ତି ଆଉ କଣ ଚାହାନ୍ତି?
ମୁଁ ଗଲା ପରେ ସେଟା ମାନେ ଚାରିଆଡେ ଡିକ୍ଲାର ହବ ତ ସେଟା ଆପଣ ମାନେ ଜାଣିଯିବେ। ମୁଁ ତ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିନି, ଆଉ କେମିତି କହିବି?
ହଁ ମ୍ୟାଡାମ, ଶେଷ
ଦେଖା ହେଲେ ମୁଁ ଯାହା କହିଥିବି ମୁଁ ଆପଣମାନଙ୍କୁ ସେଇ ଜିନିଷ କହିବି।
ଶେଷ ସମୟରେ ଯାହା ଦିନେଶ କହୁଥିଲେ ଯେ ପ୍ରାୟ ଯେତିକି ଆକାଉଣ୍ଟରେ ଟଙ୍କା ଥିଲା ଆଉ କ୍ୟାଶ ସେ ଫେରେଇ ଦେଇଛନ୍ତି, ଏକଥା ସତ ତ?
ମିଛ। ମତେ ଖାଲି 2,20,000 ଟଙ୍କା, ଯେହେତୁ ମୋ ପୁଅକୁ ମାନେ ବହୁତ ଦାମିକା ଦାମିକା ଇଞ୍ଜେକ୍ସନ ଲାଗୁଥିଲା, କେଲକେଟାରୁ ଅଣା ହଉଥିଲା, ମତେ ପଇସା ଦରକାର ହେଲା। ଗୋଟେ 1 ଲାଖରୁ ଆଉ ବେଶୀ ମାନେ କରିହବନି ଫୋନ ପେ। ସେତେବେଳେ ମତେ କ୍ୟାସ୍ ଦରକାର ପଡୁଥିଲା। ତ ମୁଁ ଦିନେଶ ବେହେରାକୁ କହିଲି, ତୋ ପାଖରେ କେତେ ପଇସା ଅଛି? ଶୋ ଯାଇଥିଲା ମୋ ପୁଅ ତ, 8 ତାରିଖ ଯାଇଥିଲା, 4 ତାରିଖ ଯାଇଥିଲା, 5 ତାରିଖ ଯାଇଥିଲା, କିଛି ପଇସା ଅଛି କି ଦେ। ତାପରେ କହିଲା 2,20,000 ଅଛି, ଲୁଲୁ ମହାନ୍ତି ପାଖରୁ ମୁଁ ଯାଇକି ମାଗିକି ଆଣି ଦଉଛି କହିକି ଗଲା। ଫାଷ୍ଟ 50,000 ନା କେତେ ଦେଲା, ତାପରେ ମାଗିକି ଆଣିକି ମତେ ବାକି ପଇସା ଟୋଟାଲ 2,20,000 ଟଙ୍କା ମତେ ହସ୍ପିଟାଲରେ ଦେଲା। ଆଉ ବ୍ୟାଙ୍କ କଥା ମୁଁ ବିଲକୁଲ ଜାଣିନି। ମୁଁ କାଲି ଯାଇଥିଲି, ଯୋଉ ଯୋଉ ATM ମୋ ପୁଅର କିଛି ପାଇଲି ତ ଯାଇଥିଲି, କୋଉ ଜାଗାରେ ମୋ ନାଁରେ ରଖିଥିଲା ପଇସା କାଢି କାଢିକି ସମସ୍ତଙ୍କୁ ଦିଆହେଇଛି। ଆଉ ଗୋଟେ ସେଟା ଇନକ୍ୱାରି ହବ, ମୁଁ ତ ଭଲରେ ଜାଣିନି। ତ ଡେଥ୍ ସାର୍ଟିଫିକେଟ ଫାଷ୍ଟ ଦେଲେ ଯାଇକରି ସେଟା ହବ। ତାପରେ ମୁଁ ଦେଇକି ଆସିଛି। ଯାହା ଜଣା ପଡିଲେ ମୁଁ ଆପଣମାନଙ୍କୁ
ଆଜ୍ଞା ମ୍ୟାଡାମ, ଦିନେଶ କହୁଥିଲେ ଗୋଟେ ଲକର ଥିଲା ହ୍ୟୁମାନଙ୍କ ଘରେ, ଯୋଉ ଲକର ଭିତରେ କିଛି କ୍ୟାଶ ରହିଯାଇଛି।
ଲକର ଥିଲା। ବେଟା, ସେ ଲକର ଥିଲା, ମୁଁ ଟିଟଲାଗଡ଼ ନେଇକି ପଳେଇଥିଲି। ଲକର ପାସୱାର୍ଡ ମୁଁ ଜାଣିନଥିଲି, ମାନେ କହିଦେଇଥିଲା ପୁଅ, ବଟ୍ ମୁଁ ଖୋଲି ଜାଣୁନଥିଲି। ମୁଁ ସେଇଟାକୁ ଏବେ ଧରିକି ଆସିଥିଲି କଟକକୁ କି ମାନେ ଯୋଉ ଜାଗାରୁ କିଣିଛି ପୁଅ ସେଠିକୁ ଯାଇକି ଲକର ଖୋଲେଇବି ବୋଲି। ତାପରେ ସନ୍ତୋଷକୁ କହିଲି, ଏଇ ଗୋଟେ ରାଜୁ ବୋଲିକି ଗୋଟେ ପିଲା ଥିଲା ପୁଅ ପାଖରେ, ସିଏ ଜାଣିଥିଲା ପାସୱାର୍ଡ ଆଉ ମୁଁ ଜାଣିଥିଲି। ମୋ ପୁଅ ଦିନେ ମତେ ଜବରଦସ୍ତି କହିଥିଲା, ମା ମୁଁ ଶୋକୁ ଯାଉଛି, କେତେବେଳେ ତମକୁ କ୍ୟାସ୍ ଦରକାର ପଡିବ, ପଇସା ଏଠୁ କାଢିକି ନବ। ମୁଁ କହିଲି, ବାପା ମୁଁ ତୋ ପଇସା ପତ୍ର ଭିତରକୁ ଯିବିନି, ଯେହେତୁ ମୋ ପାଖରେ ବି ପଇସା ଅଛି, ତୁ ବି ଦଉଛୁ, ତୋ ବାପାର ପେନସନ ପାଉଛି, ଆଉ ମଝିରେ ମୁଁ ସର୍ଭିସ ଏପ୍ରିଲ ମାସରୁ ଜଏନ କରିଥିଲି, ତ ମତେ ଦରମା ବି ମିଳିଯାଉଥିଲା। ତ ମୋ ପାଖରେ ପଇସା ଆଭେଲେବୁଲ ଅଛି ବେଟା, ଆଉ ମୁଁ ତୋ ପାସୱାର୍ଡ ଜାଣିଲେ କଣ କରିବି? ଫିର୍ ବି ମତେ ସେ ଛୁଆ ମତେ କହିଦେଇଥିଲା ପାସୱାର୍ଡଟା, ମୁଁ ମନେ ରଖିନଥିଲି, କେବେ ଛୁଏଁନି ମୁଁ। ଫିଙ୍ଗର ପ୍ରିଣ୍ଟ ବି ଆପଣମାନେ ଚେକ୍ କରିପାରିବେ, ମୁଁ ଛୁଏଁନି କି କାଢେନି। ତ ସେ ଛୁଆଟା ଜାଣିଥିଲା। ସେ ଛୁଆ କହୁଥିଲା କି ମା ଲକରରେ ବୋଧେ ଭାଇ ଫରଗେଟ କରିଦେଇଛନ୍ତି ପାସୱାର୍ଡଟା। ଆଉ ମୁଁ କହିଲି କେତେ ପଇସା ଥିବ? ସେ କହିଲା 5ରୁ 6 ଲକ୍ଷ ଥିବ। ଆଉ ବାକି 5 ଲକ୍ଷ ଟଙ୍କା କାଢିକି ହନି ବୋଲି ଗୋଟେ ପିଲାଟେ ବ୍ୟାଙ୍କର ଯୋଉ ଆକାଉଣ୍ଟର ଏଇଟା ଏଜେଣ୍ଟ ଅଛି, ତାକୁ ଦଉଥିଲା ପୁଅ ଯେ ଦେଇଦେଲା, ଆଉ 5-6 ଲକ୍ଷ ଥିବ ବୋଲିକି ସେ ଛୁଆ ମତେ କହିଲା। ତାପରେ ମୁଁ ନେଇ ଆସିଲି, କଟକ ଆସିଲି ସେ ଲକରକୁ। ତାପରେ ଆମେ ଜଣେ ପିଲାକୁ ପଚାରିଲୁ, ଯୋଉଟା ମା କହିଛନ୍ତି ପୁଣି ଷ୍ଟାର ହେଜ୍ ଦବେଇକି କର, ଖୋଲିବ। ସେଠୁ ସନ୍ତୋଷ ରାହୁଲ ବୋଲି ମୋ ଗୋଟେ ପୁତୁରା ଅଛି, ସିଏ ସନ୍ତୋଷ ସାହୁ ଆଉ ମୁଁ କରି ଖୋଲିଲୁ। ସେଥିରେ 62,000 ଟଙ୍କା ଥିଲା, 6 ଲକ୍ଷ ନୁହଁ। ସେଟା ଭୁଲ କହିଛି କିଏ ନା କିଏ ନେଇଛି ମୁଁ ସେଟା ଜାଣିନି ବେଟା। 62,000 ଟଙ୍କା ଥିଲା, ଗଣିକି ପୁଣି ରଖିଦେଇଛି। ମୁଁ ପୁଣି ଲକ୍ କରିଦେଲି, ଶିଖେଇଦେଲା ସନ୍ତୋଷ, ଆଉ ମୁଁ ଧରିକି ଟିଟଲାଗଡ଼ ନେଇକି ଆସୁଛି।
ଆଜ୍ଞା।